କମର୍ଦ୍ଦା ଥାନା ଗଛଗାଡ଼ିଆ ଗାଁରେ ଷଡ଼ଯନ୍ତ୍ରକାରୀ ପ୍ରଫୁଲ୍ଲ ଖଟୁଆଙ୍କୁ ଗିରଫ କରିଛନ୍ତି ଜଳେଶ୍ଵର ଏସ୍ଡିପିଓ। କିଛି ଦିନ ତଳେ ଖଣି ବିଭାଗ ମହିଳା ଅଧିକାରୀଙ୍କୁ ଗଣଦୁଷ୍କର୍ମ କରିବା ସହିତ ବାଲି ଚୋରା ଚାଲାଣ ଆକ୍ସନ ନେଉଥିବା ଜଣେ ମାଇନିଂ ଅଫିସରଙ୍କ ଉପରେ ପ୍ରତିଶୋଧ ନେବାକୁ ଯୋଜନା କରିଥିଲେ ବାଲି ମାଫିଆ, ଯାହାର ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଥିଲା। ତେବେ କାରରେ ଯିବା ସମୟରେ ଦୁଇ ଜଣ ବାଲି ମାଫିଆଙ୍କ ପ୍ରି ପ୍ଲାନ୍ର ଭିଡିଓ ଭାଇରାଲ ହୋଇଥିଲା। କାରରେ ଯିବା ସମୟରେ ଦୁଇ ଜଣ ବାଲି ମାଫିଆଙ୍କ ପ୍ରି ପ୍ଲାନ୍ର ଭିଡିଓ ଫେସବୁକରେ ପୋଷ୍ଟ ହୋଇଥିଲା। ତେବେ ଏମିତି ସାଂଘାତିକ କଥା କହୁଥିବା ବ୍ୟକ୍ତି ହେଉଛନ୍ତି ପ୍ରଫୁଲ୍ଲ ଖଟୁଆ। ତାଙ୍କ କଡ଼ରେ ବସିଛନ୍ତି ପ୍ରଫୁଲ୍ଲଙ୍କ ଡ୍ରାଇଭର ଆଉ ଭିଡିଓ ସୁଟ୍ କରୁଛନ୍ତି ପଛରେ ବସିଥିବା ସୁବାସ ପ୍ରଧାନ ନାମକ ଜଣେ ବ୍ୟକ୍ତି। ତେବେ ସୁବାସ ବାଲି ଚାଲାଣ କାରବାରରେ ସମ୍ପୃକ୍ତ ଥିବାବେଳେ ପୂର୍ବରୁ ତାଙ୍କର ଗାଡ଼ି ମଧ୍ୟ ସିଜ୍ ହୋଇଥିଲା। ତେବେ ଚୋରା ବାଲି ଚାଲାଣ ବେଳେ ଖଣି ବିଭାଗ ବାରମ୍ବାର ଯାଞ୍ଚ କରି ବାଲି ଗାଡ଼ିଗୁଡ଼ିକ ଜବତ କରୁଛି। ଏନେଇ ବାଲି ମାଫିଆଙ୍କ ନିଦ ହଜିଯାଇଛି, ଯେଉଁଥିପାଇଁ ମାଫିଆମାନେ ଏଭଳି ଭୟଙ୍କର ଷଡ଼ଯନ୍ତ୍ର କରୁଥିବା କୁହାଯାଉଛି। ବାଲିଆପାଳରୁ ଚନ୍ଦନ ଜେନା।